କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତ ଅଧୀନ ଲଟକାବାହାଳି ଗ୍ରାମର ଗିରିଶିତା ରାଉତ, ଯାହାଙ୍କର ବୟସ 30 ବର୍ଷ, ସେ ଆଜି ବେସାହାରା। ତାଙ୍କର ବାପା ମା ବୋଲି କେହି ନାହାନ୍ତି। କେବଳ ତାଙ୍କର ବୁଢ଼ୀମା ହିଁ ତାଙ୍କର ସାହା ଭରସା। ତାଙ୍କୁ ବାହାରକୁ ଯିବାକୁ ହେଲେ ଅନ୍ୟ ଦୁଇ ଜଣଙ୍କର ସାହାରା ସେ ନେଉଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ ଆଜି ସେ ବେସାହାରା। ତେଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ଯୋଗାଇ ଦେବା ପାଇଁ ଏବଂ ଚଲାବୁଲା କରିବା ପାଇଁ ସାଇକେଲଟିଏ। ତେବେ ଦେଖିବାର କଥା, ସରକାର ଏବେ ତାଙ୍କ ପ୍ରତି ତତ୍ପରତା ଦେଖାଉଛନ୍ତି।
ସାର୍, ଆଜି ଆପଣ କ'ଣ ପାଇଁ ଡକାଇଛନ୍ତି ସାର୍?
ମୁଁ ହେଉଛି ନବନିର୍ବାଚିତ ସରପଞ୍ଚ ଫଟକାମାଲ ପଞ୍ଚାୟତର।
ସାର୍।
ମୁଁ ଦେଖିଲି ଗିରିଶ ସୀତା ଗୌଡ଼ ଭଉଣୀ, ସେ ବହୁତ ଦିନ ବିକଳାଙ୍ଗ ଅବସ୍ଥାରେ, ଦିବ୍ୟାଙ୍ଗ ଅବସ୍ଥାରେ ଅଛନ୍।
ସାର୍।
ସେ ନା ଉଠି ପାରୁଛନ୍ ନା ଚାଲି ପାରୁଛନ୍, କିଛି ନାହିଁ। ତାଙ୍କର ଗୋଟେ ଭଙ୍ଗା କୁଡ଼ିଆ ଘର ବି ଅଛି।
ସାର୍।
ମା ଆଉ କିଏ ନାହିଁ, ମା ଆଉ ଝିଅ ଦୁଇ ଜଣ ରହୁଛନ୍ତି।
ସାର୍।
ବହୁତ ହଇରାଣ ରହୁଛନ୍ତି, ଯାହାକି ଝିଅ ଘରୁ ବାହାରକୁ ବାହାରିବାର ଲାଗି ବି ଦୁଇ ଜଣର ସାହାଯ୍ୟ ଦରକାର ପଡ଼ୁଛି।
ସାର୍।
ତ ତାର ଯାହା ବି ପ୍ରାଥମିକ ନିତାନ୍ତ ଆବଶ୍ୟକ ଯେନ୍ଟା ଅଛି, ସେ ଜିନିଷ ମୁଇଁ ଉପରକେ ଜଣେଇବି କରବାର୍ ଲାଗି।
ସାର୍।
ଆଉ ବହୁତ ଜଲ୍ଦି ମୁଇଁ ବ୍ଲକ ଉନ୍ନୟନ ଅଧିକାରୀ ବିଷୟରେ ଜଣେଇବି, ତାର ଯାହା
ତାଙ୍କର ଆଚ୍ଛା, ତାରପରେ
ଆଗକେ ତାର ଯାହା ବି ଦରକାର ହେବା, ସେ ବିଷୟରେ ମୁଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ କଥା ହେବି।
ଧନ୍ୟବାଦ ସାର୍। ତୁମର ନା କାଣା ଗୋ?
ସୁଗ୍ନି।
ଗିରି ସୂତା ତୁମର କାଣା ଲାଗବେ?
ମୋର ଝିଅ।
ତମର ଝିଅ। କେତେ ବର୍ଷ ହେଲା ମା ଗିରି ସୂତା ଏମିତି କରି ଅଛନ୍?
ଏଇଟା ହେବାଟା 35 ବର୍ଷ ହେଲା।
35 ବର୍ଷ ହେଲା ନା ଯେ ମା ଭତ୍ତା ପାଉଛନ୍?
ହଇ।
ହଁ, ଚାଉଳ କେତେ କିଲୋ ପାଉଛନ୍ ମା?
5 କିଲୋ।
5 କିଲୋ ପାଉଛନ୍। ଘର ଘୁରା ପାଇଲେ ନା କି ନାଇଁ?
ନାଇଁ ପାଇବା।
ଆଚ୍ଛା, ତମେ ଯେନେ ବାହାରକେ ନଉଛନ୍ ଯେ ଗଭର୍ଣ୍ଣମେଣ୍ଟ ଥ୍ରୁ ନୁ ଆଜିକାଲି ଗାଡ଼ି ମିଲୁଛେ କି ଅନେକ ସୁବିଧା ମିଲୁଛେ, କିଛି ନାଇଁ ପାଇବାର?
କିଛି ନାଇଁ ପାଇବା।
ସେଥିର୍ଲାଗି ସରକାରକେ କାଣା ଅନୁରୋଧ କରବେ? ଗାଡ଼ି ହଉ।
ଘର ଗୋଟେ ଖେଲେ ମନେ ହେତା ଗୋ।
ଆର୍ ତାର ଲାଗି ଗାଡ଼ି?
ହଁ, ହଇ।
ହଉ।
ଆର୍ ତାର ଲାଗି ଗାଡ଼ି ଗୁଟେ।
ହଉ ମା, ହଉ।
କଥା କୁଡ଼ିଆ ନାଇଁ ଦେଖୁଛ କେନ?
ହଁ, ଠିକ ଅଛି ମା, ହେଲା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।